କୁହାଯାଏ ଯେ ବିବାହ ପରେ ସାତ ଜନ୍ମର ସାଥୀ ହୋଇଥାଏ ସ୍ୱାମୀ। ହେଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଭୀଷ୍ମଗିରିରୁ ଆସୁଛି ଅଭାବନୀୟ ଘଟଣା। ସ୍ତ୍ରୀକୁ ପକ୍ଷାଘାତ ହେବାରୁ ଝିଅକୁ ରଖି ପତ୍ନୀକୁ ଘରୁ ତଡ଼ି ଦେଇଛନ୍ତି ସ୍ୱାମୀ। ଆଉ ଦେଢ଼ ବର୍ଷ ହେଲାଣି ଏକାକୀ ସଂଗ୍ରାମ କରୁଛନ୍ତି ମୋନାଲିସା। କେବଳ ଏତିକି ନୁହେଁ, ଦ୍ୱିତୀୟ ବିବାହ କରିବା ପାଇଁ ସ୍ୱାମୀ ଶକ୍ତି ଶଙ୍କର ମଧ୍ୟ ମନସ୍ଥ କରିଛନ୍ତି। ଏବେ ଛାଡ଼ପତ୍ର ପାଇଁ ବେଙ୍ଗାଲୁରୁ କୋର୍ଟରୁ ମୋନାଲିସାଙ୍କ ପାଖକୁ ନୋଟିସ୍ ଆସିଛି। ଏଭଳି ଖବର ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମୋନାଲିସା। ଦେଢ଼ ବର୍ଷ ହେଲା ନିଜର ବାପା ମାଙ୍କ ପାଖରେ ରହୁଥିବା ବେଳେ ଏବେ ସ୍ୱାମୀ ଆଉ ଝିଅ ପାଖକୁ ଫେରିବା ପାଇଁ ଆକୁଳ ନିବେଦନ କରୁଛନ୍ତି ମୋନାଲିସା। ମୋନାଲିସା କେତେ ସ୍ୱପ୍ନ ନେଇ ବିବାହ କରିଥିଲେ, କିନ୍ତୁ ପକ୍ଷାଘାତ ହେବା ପରେ ସ୍ୱାମୀ ତାଙ୍କୁ ଘରୁ ବାହାର କରିଦେଇଛନ୍ତି ଆଉ ଦେଢ଼ ବର୍ଷର ଝିଅକୁ ନିଜ ପାଖରେ ରଖିଦେଇଛନ୍ତି। ଆଉ ଏବେ ସ୍ୱାମୀ ଶକ୍ତି ଶଙ୍କର ଦ୍ୱିତୀୟ ବିବାହ କରିବା ପାଇଁ ମନସ୍ଥ କରିଛନ୍ତି। କୋର୍ଟରୁ ମୋନାଲିସାଙ୍କ ପାଖକୁ ନୋଟିସ୍ ପଠାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ରହୁଛି ମୋନାଲିସାଙ୍କର ଦୁଃଖ କାହାଣୀ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, 2013 ମସିହାରେ ଭୀଷ୍ମଗିରିରେ ବିବାହ କରିଥିଲେ ମୋନାଲିସା। ଆଉ ଅଗ୍ନିକୁ ସାକ୍ଷୀ ରଖି ଆଉ ସାରା ଜୀବନ ମିଳିମିଶି ଶାଶୁ ଶ୍ୱଶୁରଙ୍କ ସେବା କରିବି, ସ୍ୱାମୀଙ୍କ ସେବା କରିବି, ରହିବି ବୋଲି ମଧ୍ୟ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଆଉ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ। କିନ୍ତୁ ବିବାହର କିଛି ଦିନ ପରେ ଦେଖା ଦେଇଥିଲା କିଛି, ଯାହାକି ଗୋଟେ ଚଢ଼କ ପଡ଼ିଯାଇଥିଲା। ସିଏ ଦୁଇ ଦୁଇ ଥର ପ୍ରେଗନେଣ୍ଟ ରହିଥିଲେ, ତାପରେ ତାଙ୍କର ଛୁଆ ନଷ୍ଟ ହୋଇଥିଲା। ତାପରେ ତୃତୀୟ ଥର ଯେତେବେଳେ ପ୍ରେଗନେଣ୍ଟ ହୋଇଥିଲେ, ଆଉ ସେହି ସମୟରେ ଛୁଆ ଜନ୍ମ ହୋଇଥିଲା। କିନ୍ତୁ ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା, ସେହି ସମୟରେ ମୋନାଲିସାଙ୍କୁ ତାଙ୍କରି ଶ୍ୱଶୁର ଘର ଲୋକ ଅଦରକାରୀ ଭାବେ ବାହାର କରିଦେଇଥିଲେ, ଯାହାକି ମୋନାଲିସାଙ୍କ ମାଆଙ୍କ ଘରକୁ ପଠାଇ ଦେଇଥିଲେ। ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ମଧ୍ୟ ପୂର୍ବରୁ ଯେତେବେଳେ ଆମେ ମୋନାଲିସାଙ୍କ ସହିତ କଥା ହେଉଥିଲୁ, ସିଏ କହୁଥିଲେ, ସିଏ ଯେତେବେଳେ ଗୋଟିଏ କୋଶ୍ଚିନ୍ କରୁଥିଲେ, ମୋର ଅସୁବିଧା ହେଲା ମୋତେ ଛାଡ଼ିଦେଲେ, କିନ୍ତୁ ମୋର ସ୍ୱାମୀଙ୍କର ହଉ କି ଶ୍ୱଶୁରଙ୍କର ହଉ, କାହାର ଯଦି ସେଭଳି ଅସୁବିଧା ହେଇଥିଲେ ମୁଁ କେବେ ବି ଛାଡ଼ି ନଥାନ୍ତି, କାରଣ ମୁଁ ସେ ଘରକୁ ବୋହୂ ହୋଇଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଦେଖୁଥିବେ, ଯେତେବେଳେ ମୋନାଲିସାଙ୍କ ଛୁଆ ଜନ୍ମ ହେଲା ପରେ ତାଙ୍କୁ ପାରାଲିସିସ୍ ହେଇଯାଇଥିଲା। ପାରାଲିସିସ୍ ହେବା ପରେ ତାଙ୍କର ଯିଏ ସ୍ୱାମୀ ଶ୍ୱଶୁର ତାଙ୍କୁ ତାଙ୍କର ବାପା ମାଆଙ୍କ ପାଖରେ ଛାଡ଼ି ଦେଇଥିଲେ। ଆମେ ପଚାରିବା, ଦେଖନ୍ତୁ ମ୍ୟାଡ଼ାମ୍, କ'ଣ କହିବେ? ଦେଖନ୍ତୁ, 2013 ମସିହାରେ ଆପଣ ଯେତେବେଳେ ବିବାହ କରିଥିଲେ, କିଭଳି ଭାବେ ଆପଣଙ୍କ ଲାଇଫ୍ ରହିଥିଲା, କ'ଣ ରହିଥିଲା ସେଇ ସମୟର ଘଟଣା?
2013 ବାହାଘର ପରେ ବର୍ଷେ ଭଲ ଥିଲି। ତାପରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ଦୁଇଟା ମିସକ୍ୟାରେଜ୍ ହେଲା। ତାପରେ ବେଙ୍ଗଲୋର ଆସିଲି, ଥାର୍ଡ଼ ପ୍ରେଗନେଣ୍ଟ ହେଲି, ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ଆସ୍ତେ ଆସ୍ତେ ପ୍ରୋବ୍ଲେମ୍ ବଢ଼ି ବଢ଼ି ଚାଲିଲା। ସେ ଯେଉଁ ନଣନ୍ଦ ହଇରାଣ କଲା ମୋତେ, କାରଣ ତାର ଅଭ୍ୟାସ ଅଛି ବଡ଼ ଭାଇକୁ ଦୁଇଟା ବାହାଘର କରିଦାର। ମୋର ବି ଘର ଭାଙ୍ଗିଦେଲା, ସେ ଭାଙ୍ଗିଦେବାକୁ ଚାହେଁ ବହୁତ।
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଯେତେବେଳେ ବାହାଘର ହେଇଥିଲା, ବେଙ୍ଗଲୋର ଏଇଠୁ ଗଲା ପରେ ଆପଣ ଯେଉଁ କହୁଥିଲେ ସର୍ଭିସ୍ ପିରିୟଡ଼ ରହିଥିଲା, ଚାକିରି କରୁଥିଲେ, କେଉଁଠି ଚାକିରି କରୁଥିଲେ, କ'ଣ ସେତେବେଳେ କେମିତି ଆପଣ ଫ୍ୟାମିଲି ସଂସାର କେମିତି?
Marriage, before marriage 5 year ମୁଁ ପବ୍ଲିକ ସ୍କୁଲରେ ଜବ୍ କରୁଥିଲି, ଛତ୍ରପୁର ଇଂଲିଶ ମିଡ଼ିୟମ୍ CBSE ସ୍କୁଲରେ। ଆଫ୍ଟର ମ୍ୟାରେଜ୍ ଚେନ୍ନାଇ ଗଲି, 2 ବର୍ଷ ଚେନ୍ନାଇରେ ଜବ୍ କଲି CBSE school ପନ୍ ବିଦ୍ୟାଶ୍ରମରେ। ତାପରେ ଡ୍ୟୁ ଟୁ ପ୍ରେଗନେନ୍ସି ଓନ୍ଲି ମୁଁ ଜବ୍ କରିନଥିଲି।
ଯେତେବେଳେ ଆପଣ ତୃତୀୟ ଥର ପ୍ରେଗନେନ୍ସି ହେଇଥିଲେ, ସେଇ ସମୟରେ ଆପଣଙ୍କ ପରିବାର ଲୋକ ଯାଇଥିଲେ, ରହିଥିଲେ ମଧ୍ୟ, କ'ଣ ପାଇଁ ଯାଇଥିଲେ? ସେଇ ସମୟର ଘଟଣା କ'ଣ ଘଟିଥିଲା ମ୍ୟାଡ଼ାମ୍?
2 ମାସ ପରେ ଯେବେ ମୋତେ ଫ୍ଲାଇଟ୍ ଟିକେଟ୍ କରି ଛାତ ପଠେଇଦେବାକୁ କହିଲେ, ଡକ୍ଟର ମନା କରିଥିଲା, "You should not move at all" ବୋଲି କହିଥିଲା। ଯେତେବେଳେ ପଠେଇ ଦେଇ କହିଲେ, ବାବା ମମି ଗଲେ, ରହିଲି ସେଥିପାଇଁ ସେଇଠି ବାଧ୍ୟ। ଆଉ ଛତରପୁର ଗୋଟେ
ବାପା ମା ଯେତେବେଳେ 2 ମାସ ରହିଥିଲେ, ତାପରେ ଆପଣ ଶାଶୁ ଶ୍ୱଶୁର ବାପା ମାଙ୍କୁ ପଠେଇଥିଲେ, କ'ଣ ସେ କ'ଣ ରହିଥିଲା ସେ ଘଟଣା 2 ମାସ ପରେ?
ହଁ, 2 ମାସ ପରେ ଶାଶୁ ଶ୍ୱଶୁର କ'ଣ, ମମି ବାବା ଗଲେ ପରା, ବାଙ୍ଗଲୋର ଗଲେ, ସେଥିପାଇଁ ମୁଁ ରହିଲି। ଏ ପିଲା ରହିଲା, ନହେଲେ ରହିନଥାନ୍ତା, because doctor କହିସାରିଛନ୍ତି ଯେ କହିଥିଲେ।
ଆପଣ ବାପା ମାକୁ କିଏ ଘୋଡ଼ିଲା ଏଠିକି? ଆପଣ ବାପା ମାକୁ ଏଠିକି କିଏ ପଠେଇଲା ଛତ୍ରପୁର?
ମମି ବାବା ତାପରେ କାଢ଼ିଦେଲେ। ଶାଶୁ ଶ୍ୱଶୁର, ହଜବେଣ୍ଡ ଆଉ ନଣନ୍ଦ ମିଶିକି ପିଟିକି କାଢ଼ିଦେଲେ।
ତାପରେ କ'ଣ ହେଲା?
ତାପରେ
ଆପଣ କଥାବାର୍ତ୍ତା ହଉଥିଲେ?
ନା, ଫୋନ୍ ସୁଇଚ୍ ଅଫ୍ କରିକି କରିଦେଇଥିଲେ, କଣ୍ଟାକ୍ଟ ରଖଉନଥିଲେ, ବହୁତ ହଇରାଣ କଲେ। ବଟ୍ ବହୁତ କଷ୍ଟରେ ପିଲାଟା ଜନ୍ମ କଲି। ଝିଅ ଗୋଟେ ହେଲା, ସେଇଟା ବି କହିଲେନି ଆମ ଘରକୁ। ହେଲେ ତାପରେ ବହୁତ କଷ୍ଟରେ ମୁଁ ଆଇଲି ଭୀଷ୍ମଗିରି। ଟ୍ରିଟମେଣ୍ଟ ବି କଲେନି। ହେଲେ ଏଇସବୁ ଜିନିଷ ଆଫ୍ଟର the third delivery ଏକା ହେଲା।
ସେ ସମୟରେ କେମିତି ଆପଣଙ୍କୁ ବାଡ଼ାବାଡ଼ି କରିବାର ନା କ'ଣ ରହିଥିଲା?
ଭୀଷ୍ମ ଫୋନ୍ ସୁଇଚ୍ ଅଫ୍ ବାଙ୍ଗାଲୋରରେ କଲେ, ଭୀଷ୍ମଗିରି ନେଇ ଆଇଲେ।
ସେଠି ବାଡ଼ାବାଡ଼ି ଯୋଉ କରୁଥିଲେ, କିଏ କରୁଥିଲା ବାଡ଼ାବାଡ଼ି?
ଶାଶୁ ଶ୍ୱଶୁର, ନଣନ୍ଦ ଆଉ ହଜବେଣ୍ଡ ଘୋଷାଡ଼ି, ମୁଁ ବାହାରୁ ପଳେଇ ଗଲେ ଘୋଷାଡ଼ି ରୁମ୍ ଭିତରୁ ନେଇଯାଉଥିଲେ।
ଟ୍ରିଟମେଣ୍ଟ କିଛି କରୁନଥିଲେ ଆଉ?
ନା, ସେମିତି ଭଲ ହେଲେ ନହେଲେ ନାହିଁ। ବଡ଼ ପୁଅ ତ ଆଉ ଗୋଟେ ବାହା ହେଇଛି, ଆଉ ଗୋଟେ ବାହାଘର କରିବା ସେକେଣ୍ଡଟାର।
କିଏ କହୁଥିଲା ଏସବୁ? ବଡ଼ ପୁଅ ଆଉ ବଡ଼ ଭାଇ ବାହା ହେଇଛି, କିଏ କହୁଥିଲା ଏସବୁ?
ଶାଶୁ କହୁଥିଲେ ମୋତେ, ଡାଇରେକ୍ଟ ମୋ ସାମ୍ନାରେ ପ୍ରସ୍ତାବ ପକଉଥିଲେ ପୁଅର।
ଦେଖନ୍ତୁ, ଏ ଯୋଉ ଛୁଆକୁ ଆପଣ ଦେଖିଛନ୍ତି ଏବେ କେତେ ଦିନ ହେଲାଣି କ'ଣ?
ନା, ଯାଇଥିଲି ବେଙ୍ଗଲୋର 7 ମାସ ପରେ ମୁଁ I Digapahandi case କରାଲା ଆସିଥିଲେ। ମୁଁ କହିଲି ବହୁତ କଷ୍ଟରେ ମୁଁ ବଞ୍ଚିଲେ ତ କ'ଣ ହବ, ହେଲେ ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ, ସେଥିପାଇଁ ମୁଁ ପଳେଇ ଆଇଲି। ହେଲେ
ଏବେ ଛୁଆକୁ ଦେଖିପାରୁଛ ନା କି ସ୍ୱାମୀ ଏରା କଥାବାର୍ତ୍ତା ହଉଛନ୍ତି?
ନା, ଫୋନ ବ୍ଲକ୍ କରିଦେଇଛନ୍ତି ସେତେବେଳୁ।
କେସ୍ ଆପଣ କରିଥିଲେ? ଥାନାକୁ କହିଥିଲେ? କ'ଣ ହେଇଥିଲା? ଥାନାରୁ କିଛି ମିଳିଥିଲା?
ଦିଗପହଣ୍ଡି is ଯାଇଥିଲେ। ମମିକୁ ରାତି ଅଧରେ ଉଠି ଫୋନ କଲି ଯେ ଏମିତି ଏମିତି କଥା, କ'ଣ କରିବା? ମମି ବେଙ୍ଗଲୋରରେ ଥିଲେ ସେତେବେଳେ, ମମି ବାବା। ହେଲେ ଫୋନ୍ is, Digapahandi ଆଇଏସ୍ସିକୁ କହିଲେ, କେସ୍ କଲେ। ଯାଇଥିଲେ, ଥରେ ହିଁ ଗଲେ ଆଇଏସ୍ସି, ତାପରେ ଆଉ କିଛି ବୁଝିଲେନି। 1.5 ବର୍ଷ ହେଇଗଲା। ଆଇଏସ୍ସି ଛାଡ଼, ଡାବୁଆ ଗଲିବାରେ ଆମ ଘର।
ଦେଖନ୍ତୁ, ଆପଣ ଯେତେବେଳେ ବାହାଘର ହେଇଥିଲା ତାପରେ କିଭଳି ଭାବେ ଆପଣ ରହୁଥିଲେ? ଠିକ୍ ଠାକ୍ ରହୁଥିଲେ?
ଭଲ ଭଲ କହିଲି ଭାଇ, ପ୍ରୋବ୍ଲେମ୍ ହେଲା ଯେତେବେଳେ ସବୁ ପ୍ରୋବ୍ଲେମ୍।
ଦେଖନ୍ତୁ, ଆପଣଙ୍କର ଯଦି ଏମିତି ହେଲା, ଯଦି ଆପଣଙ୍କ ଶ୍ୱଶୁର କି ସ୍ୱାମୀ ସେମିତି ହେଇଥିଲେ କ'ଣ ଆପଣ କ'ଣ ଯୋଉ କହୁଥିଲେ?
ଜମା ବି ଛାଡ଼ନ୍ତିନି। ଏଇଟା କାହାକୁ ବି ହେଇପାରିବ ନା। ଆଗରୁ ଏମିତି ହେଇଥିଲେ ଆଉ ଅଲଗା କଥା, ଏବେ ହଠାତ୍ ହେଲା, କେମିତି ଛାଡ଼ିବେ?
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ମୋନାଲିସା ଯେଉଁଭଳି ଭାବେ କଷ୍ଟ ପାଇଛନ୍ତି, ସେ କହିଛନ୍ତି ଯଦି ତାଙ୍କରି ଶ୍ୱଶୁରଘର ପରିବାର ଲୋକର ଯଦି କାହାର ଏମିତି ଅସୁବିଧା ହେଇଥିଲେ କେବେ ବି ଛାଡ଼ି ନଥାନ୍ତି। କିନ୍ତୁ ଆରି ଭିତରେ 1.5 ବର୍ଷ ଛୁଆ ଜନ୍ମ ହୋଇକି 1.5 ବର୍ଷ ହୋଇଗଲାଣି, ତାଙ୍କ ନିଜ ଛୁଆକୁ ମଧ୍ୟ ବର୍ତ୍ତମାନ ଦେଖିପାରୁନାହାନ୍ତି। ଅନ୍ୟପଟେ ତାଙ୍କର ସ୍ୱାମୀ ଯିଏ ରହିଛନ୍ତି, ତାଙ୍କର ସ୍ୱାମୀ ଓଲଟା ଯାହାକି ଡିଭୋର୍ସ ପାଇଁ ମଧ୍ୟ ସେ ଏବେ କୋର୍ଟରେ, ବାଙ୍ଗାଲୋର କୋର୍ଟରେ ସେ ଆପ୍ଲାଏ କରିଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଲୋକ। ପ୍ରକୃତରେ ମାନବିକତା ହଜିଯାଉଛି ଆଉ ମାନବିକତା ମରିଯାଉଛି ବୋଲି ମଧ୍ୟ ଏ ଘଟଣାକୁ ଦେଖିଲେ କୁହାଯାଇପାରେ।